ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ସୁବର୍ଣ୍ଣ ପୁର ଜିଲ୍ଲା ସୋନପୁର ରେଞ୍ଜ ବାଙ୍କତେନ୍ତଲ ଗ୍ରାମରେ ଜଣେ ବ୍ୟକ୍ତି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ନାମ ଉପେନ୍ଦ୍ର ଦୀପ, ବୟସ 55 ବର୍ଷ। ସେ ଭୋର ସକାଳୁ ନିଜ ବିଲକୁ ଯାଉଥିବା ବେଳେ ହାତୀ ଆବୁଡ଼ରେ ପଡ଼ି ଜୀବନ ଚାଲିଯାଇଛି। ସୁବର୍ଣ୍ଣ ପୁର ବନାଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ହୋଇ ଫସଲ ହାନି ସାଙ୍ଗକୁ ଏଭଳି ଅଘଟଣ ହୋଇଚାଲିଛି। ତଥାପି ବନ ବିଭାଗ ଏହି ଅଘଟଣଗୁଡ଼ିକୁ ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ଏହିପରି ଧନଜୀବନ ନଷ୍ଟ ହୋଇଚାଲିଛି। ଉପେନ୍ଦ୍ର ଦୀପ ବହୁତ ଗରିବ ଲୋକ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ପାଇଁ ଦାବି ହେଉଛି। ସୁବର୍ଣ୍ଣପୁରରୁ ଦେବୀରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଶଲ ଟିଭି।